ନମସ୍କାର, ଜୟ ଜଗନ୍ନାଥ। Happy Holi to all. ଆଜି ଏ ସୁନ୍ଦର ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରେ ଏ କଲରଫୁଲ୍ ଡେ ଆପଣଙ୍କ ଲାଇଫ୍ରେ ଏମିତି ଆଡ଼୍ ହେଇଥାଉ। ଯେତେଟା କଲର୍ରେ ଆପଣ ଖେଳିବେ ନା, ସେତିକ କଲର୍ ଆପଣଙ୍କ ଲାଇଫ୍ରେ ଏମିତି ହିଁ ସବୁବେଳେ ସାଙ୍ଗରେ ଥାଉ। ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। Whatever the situation may be, କେମିତି ଆମେ ସେଇ ସିଚୁଏସନ୍କୁ ଓଭରକମ୍ କରିକି ଆମେ ଆମ ଲାଇଫ୍କୁ ଫୁଲ୍ଲି ବଞ୍ଚିପାରିବା, ମୋତେ ଲାଗେ ତାହା ହିଁ ପ୍ରକୃତ ଅର୍ଥ ଏଇ ହୋଲିର। ତ ଆଜି ଯେହେତୁ ହୋଲି ରହିଛି, ସକାଳୁ ସକାଳୁ ମୁଁ ପହଞ୍ଚି ସାରିଛି ଅଫିସରେ। ଅଫିସରେ ପ୍ରଥମେ ଷ୍ଟୋରରେ ପହଞ୍ଚିଲା ବେଳେ ଆମ କ୍ୟାମେରା ଟିମ୍ ପ୍ରଭାସ ଏବଂ କ୍ୟାମେରା ରେଡ଼ି କରୁଥିଲା। ଯେହେତୁ ବୁମ୍ଟା ନର୍ମାଲି ବେଶୀ ବ୍ୟବହାର ହେବ ଏବଂ କଲର୍ ଯଦି କିଛି ପିଚକାରି କିଏ ମାରିଦିଅନ୍ତି ତ ପାଣି ବାଜିକି ନଷ୍ଟ ହୋଇପାରେ, ସେଥିପାଇଁ ଗୋଟେ ଜରିରେ ତାକୁ ପ୍ରଥମେ ଆମେ କଭର୍ କଲୁ। ତାପରେ ବାହାରି ଗଲୁ ଆମେ ଅଫିସରୁ ଟୁୱାର୍ଡ଼ସ୍ ଫିଲ୍ଡକୁ। ଆଶା କରୁଛି ଆପଣଙ୍କ ପାଇଁ ଆଜି ଡେଟି ବହୁତ ବଢ଼ିଆ ହେବ। ତେବେ କ'ଣ ଆଜି ଫିଲ୍ଡରେ କେଉଁ କେଉଁ ଜାଗା ଗଲି, କେଉଁଠି ରିପୋର୍ଟିଂ ଥିଲା, ସେସବୁ କଥା ମୁଁ ଆପଣଙ୍କୁ କହିବି। ତେବେ let's start. ସକାଳୁ ସକାଳୁ ସୁନ୍ଦର ମାହୋଲ ପୁରା ଦେଖିପାରୁଥିବେ। ଖାସ କରିକି ଯେତେବେଳେ ଆପଣ କାମକୁ ବାହାରନ୍ତି ନା, ଏଇ ଗଛ ଗୁଡ଼ିକ ଆପଣଙ୍କୁ ବେଶୀ ଆକର୍ଷିତ କରେ। ଫୁଲଟେ ହଉ କିମ୍ବା ସୁନ୍ଦର ଗ୍ରିନେରୀ ଥାଉ, ଆମକୁ ବହୁତ ହି ବଢ଼ିଆ ଲାଗେ। ଯେତେବେଳେ ପାର୍କିଂ ଆମେ ସାଇଡ଼୍ରେ କରିଥିଲୁ, ଗୋଟେ ଚମ୍ପା ଗଛ ଦେଖିଲି, ସେଥିରେ ପତ୍ର କିଛି ନଥିଲା, କିନ୍ତୁ ଏତେ ସାରା ଫୁଲ ଭରିକି ଥିଲା ନା, ପୁରା ମନ ଖୁସି ହେଇଗଲା। ଗୋଟେ ଦୁଇଟା ଫୁଲ ମୁଁ ବି ତଳୁ ଗୋଟେଇକି ଟିକେ ଏମିତି ଭିଜୁଆଲ୍ ନେଇଗଲି। ଏବେ ଆମେ ଟିକେ ବେଲ ପଣା କିମ୍ବା ଆପଣ କିଛି ଯଦି ମାଣ୍ଡିଆ ଜୁସ୍ ପାଇଁ ପିଇବାକୁ ଚାହୁଁଥାନ୍ତି, ତାହେଲେ ଫରେଷ୍ଟ ପାର୍କ ସାଇଡ଼୍ରେ ହିଁ ଏମିତି ଆପଣଙ୍କୁ ମିଳିଯାଉଛି, ଆଭେଲେବଲ୍ ହେଉଛି। ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି, ସେମାନେ ତ ପିଉଛନ୍ତି। ତା ଛଡ଼ା ଯଦି ଆପଣ ଚାହାନ୍ତି କି ହେଲ୍ଦି ଡ୍ରିଙ୍କସ୍ ସକାଳୁ କିଛି ପିଇବା ପାଇଁ, ତ ଏଇ ଜାଗାଟା ବେଷ୍ଟ। ଫରେଷ୍ଟ ପାର୍କ ପାଖରେ ଗୋଟେ Forest Park Morning Walking Welfare Association ଅଛି, ଯେଉଁଠି ସେମାନେ ହୋଲି ସେଲିବ୍ରେଟ୍ କରୁଥିଲେ। ରଙ୍ଗ ବରସେ ଚୁନରିଆ ସଙ୍ଗରୁ ହିଁ ଷ୍ଟାର୍ଟ କରିଥିଲେ ସେମାନଙ୍କର ହୋଲିର ସେଲିବ୍ରେସନ୍। ଖୁସି ଲାଗେ ଆକ୍ଚୁଆଲି, ଆମେ ଯେତେବେଳେ ଫିଲ୍ଡରେ ଥାଉ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ବା ଫ୍ୟାମିଲି ସହିତ ହୋଲି ଖେଳିବାର ସୁଯୋଗ ଯଦିଓ ନ ପାଉ, କିନ୍ତୁ ଯେଉଁ ସିଚୁଏସନ୍ ଆମେ ଥାଉ, ମୁଁ ଯେମିତି କହିଲି, ସେ ସିଚୁଏସନ୍ରେ ହିଁ ଆମକୁ ଖୁସି ହେବାର ଅଛି ବାସ୍। ତାପରେ ପରେ ଆମେ ପହଞ୍ଚିଥିଲୁ ଆଉ ଏକ ସୁନ୍ଦର ଜାଗାରେ। ଏଇଟା ହେଉଛି ୟୁନିଟ୍ 6 ପାଖରେ ଯେଉଁଟା ରହିଛି, ପତିତ ଉଦ୍ଧାର ସମିତି ପକ୍ଷରୁ ଯେଉଁ ଆଶ୍ରମଟି ରହିଛି, ସେଠି ବି ଆଉ ଗୋଟେ ସୁନ୍ଦର ଫିଲିଂ ମୋତେ ଅନୁଭୂତ ହେଲା। କାହିଁକିନା ସେଠି ଦେଖନ୍ତୁ, କାହାର ପରିବାର ଲୋକ ସେଠି ନାହାନ୍ତି, ସମସ୍ତେ ବିଭିନ୍ନ ଜାଗାରୁ ଆସିକି ଅଛନ୍ତି। କିଏ ରେସ୍କ୍ୟୁ ହେଇକି ଆସିଛନ୍ତି, କିଏ ମେଣ୍ଟାଲି ଡିଜାଷ୍ଟ ଅଛନ୍ତି। ତ ଯେତେବେଳେ ମୁଣ୍ଡ କାମ କରେନି କିମ୍ବା ପରିବାରର ସାହାଯ୍ୟ ମିଳେନି, ସେତେବେଳେ ଏଇଠି ହିଁ ତାଙ୍କୁ ସାହାରା ଦିଆଯାଏ। ସମସ୍ତେ ପୁରା ହୋଲିର ରଙ୍ଗରେ ରଙ୍ଗେଇ ହେଇ ପ୍ରଥମେ ତାପରେ ଡ୍ୟାନ୍ସ ଷ୍ଟାର୍ଟ କରିଦେଲେ। ଆଉ ଏତେ ସୁନ୍ଦର ନାଚୁଥିଲେ ସମସ୍ତେ, ଯେମିତି କିଛି ବି ଦୁଃଖ ନାହିଁ, କିଛି ବି ଷ୍ଟ୍ରେସ୍ ନାହିଁ, କିଛି ବି ଟେନସନ୍ ନାହିଁ। ସତରେ ଆମେ ସମସ୍ତେ ଜୀବନର ଅଙ୍କାବଙ୍କା ରାସ୍ତାରେ କେତେ ସାରା ଅନୁଭୂତିକୁ ସାଉଁଟିଛେ, କେତେ ସାରା ଜିନିଷକୁ ଦେଖିଛେ। ସେସବୁ ଜିନିଷରୁ ହିଁ ମଣିଷ ଅନେକ କିଛି ଭାବେ। ବାସ୍ତବରେ ଆମେ ଆମ ଜୀବନରେ କ'ଣ କରୁଛେ, କ'ଣ ପାଇଛେ? ଯାହା ବି ଅଛି ସେତିକିରେ ବି ଆମେ ଖୁସି ରହୁନି। ଯେତେବେଳେ ଏଇ ଭିଜୁଆଲ୍ ଆପଣ ଦେଖିଦେବେ ନା, ବୁଝିପାରିବେ ଜୀବନର ପ୍ରକୃତ ଅର୍ଥ।
ଘର? ଭୁବନେଶ୍ୱର।
ଆଜ୍ଞା।
କେମିତି ଏଠି ଆସି ପହଞ୍ଚିଲେ? କ'ଣ କରୁଥିଲେ ଆଗରୁ?
ଆଗରୁ ଏମିତି ପାଠ ପଢ଼ି ରହିଯାଇଥିଲି, ଆଉ ଏଇଠି ଆସିକି ହଠାତ୍ ପହଞ୍ଚିଲି। ମୋର ଗୋଟେ ସାଙ୍ଗ ଥିଲା ଅର୍ଚ୍ଚନା, ଏଇଠି ଥିଲା, କେୟାରଟେକର ଥିଲା, ତାର ମାଧ୍ୟମରେ ମୁଁ ଏଇଠି ଆସି ପହଞ୍ଚିଛି।
ଆଜି ହୋଲି, ପରିବାରକୁ ଛାଡ଼ି ଏଠି କେମିତି ଆସିକି ପହଞ୍ଚିଲେ? କାହିଁକି ଆସିଲେ?
ଆସିଲି ଟିକେ ମାନେ ମା ଏକ୍ସପାୟାର୍ଡ କରିଗଲା, ମୋତେ ଆଉ ଭଲ ଲାଗିଲାନି, ଜାଣିଛନ୍ତି, ଆଉ କ'ଣ କରିବି, ସେଥିପାଇଁ ଏଠି ପଳେଇ ଆସିଲି।
ବାସ୍ତବରେ ଆମେ ଘର ପରିସ୍ଥିତି ଏମିତି ହେଇଯାଏ, ଆମେ ଘର ଛାଡ଼ିବାକୁ ବାଧ୍ୟ ହେଇଯାଉ।
ସିଚୁଏସନ୍ ସେମିତି ଆସିଲେ ବି ବାଧ୍ୟ ହେବ, ମାନେ ସିଚୁଏସନ୍ ପଡ଼ିଲେ ନିଶ୍ଚୟ ଘର ଛାଡ଼ିବାକୁ ପଡ଼ିବ।
ଘରେ ବି ଜାଗା ନାହିଁ?
ଆଜ୍ଞା?
ଘରେ ବି ଜାଗା ନାହିଁ?
ଘରେ ଜାଗା ଅଛି, ଘରେ ଜାଗା ଅଛି ଯେ ପ୍ରୋବ୍ଲେମ୍ ଅଶାନ୍ତି ଭିତରେ ରହିବା ଅପେକ୍ଷା ଏଇଠି କିଛି ଦିନ ରହିଯିବା ପାଇଁ ଚାହୁଁଛି।
କ'ଣ କରୁଥିଲେ ଆପଣ ଆଗରୁ?
ଆଗରୁ ଆମର ଗୋଟେ ଟିଚର, ଇଂଲିଶ ମିଡ଼ିୟମ୍ ସ୍କୁଲରେ ଟିଚର ଥିଲି। ସେଟା ବନ୍ଦ ହେଇଗଲା ଏ 2 ପରେ ସେଟା।
କ'ଣ ପଢ଼ିଛନ୍ତି ଆପଣ? କୋଉ କଲେଜ?
ଆଜ୍ଞା?
ରମାଦେବୀ କଲେଜ।
ଆଜ୍ଞା।
ଆଜି ଆପଣ ଖୁସି ବହୁତ?
ହଁ, ବହୁତ ଖୁସି।
ହାପି। ତମେ ବଢ଼ିଆ ନାଚୁଛ। କ'ଣ ତମ ନାଁ? କୋଉଠି ତମ ଘର? ଭଦ୍ରକ। ଏଇଠି କେତେ ଦିନ ହେଲା ରହିଲଣି? ମାସେ। ବଢ଼ିଆ ନାଚ ଆଉ। ହଉ, ହାପି ହୋଲି।
ଶୁଣିଲେ ତ, ଜଣେ ଥିଲେ ଭୁବନେଶ୍ୱରରୁ, ଆଉ ଜଣେ ଥିଲେ ଭଦ୍ରକରୁ। ଦୁଇ ଜଣଙ୍କ କଥା ଆମେ ଟିକେ ଟିକେ ଶୁଣିଲେ, ଖୁବ୍ ଏନ୍ଜୟ କଲେ। ଏବେ ଆଉ ଗୋଟେ ଜାଗାକୁ ଚାଲନ୍ତୁ ଯିବା। ଏ ହେଉଛି ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ କେନ୍ଦ୍ର, ଯେଉଁଟାକି ଝାରପଡ଼ା ଜେଲ୍ ପରିସରରେ ହିଁ ଅଛି। ଏଠି ଆମେ ପ୍ରତିବର୍ଷ ଏମିତି ଆସୁ ଭିଜୁଆଲ୍ ନେବା ପାଇଁ, କାରଣ ଛୋଟ ଛୋଟ ପିଲାମାନେ ଏଠି ପଢ଼ନ୍ତି, ସେମାନଙ୍କର ବାପା ମା' ବି ବହୁତ ଦୂରରେ। ଏବଂ ଏମିତି ବି ସୂଚନା ରହୁଛି କି ଯେଉଁମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ କିଛି ବି କ୍ରାଇମ୍ ହଉ, କିଛି ବି ପୋଲିସ କେସ୍ରେ ସେମାନେ ଜେଲ୍କୁ ଯାଇଥାନ୍ତି, ସେମାନଙ୍କ ଛୁଆଙ୍କୁ କିଭଳି ଭାବେ ଥଇଥାନ କରାଯିବ, ତାଙ୍କୁ କେୟାର ନିଆଯାଇପାରିବ, ସେଥିପାଇଁ ଏ ଆଶ୍ରମଟାର ହିଁ ପ୍ରସ୍ତୁତି କହିବା। ସେଥିପାଇଁ କେବଳ ଏମାନଙ୍କୁ ଗୋଟେ ନୂଆ ଜୀବନ ଦେବା ପାଇଁ, ସମାଜରେ ନୂଆ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରାଯାଇଛି। ତାପରେ ଆମେ ପହଞ୍ଚିଥିଲୁ ଆସିକି ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ, ଯେଉଁଠି ଆମ କ୍ୟାମେରା ଭାଇମାନେ, ଯେହେତୁ ତାଙ୍କ ଲୋକାଲରେ ସେଠି ଘର ଅଛି, ସମସ୍ତେ ମିଶିକି ଗୋଟେ ହୋଲି ସେଲିବ୍ରେଟ୍ କରିବା ପାଇଁ ଦହିବରାର, ସ୍ପେଶାଲ ଦହିବରାର ଆୟୋଜନ କରିଥିଲେ। ତା ସାଙ୍ଗକୁ ଯେଉଁ ଦହି ପଣା ହେଇଥିଲା ନା, that was wow, tasty ଥିଲା। ତ ଆମେ ଫିଲ୍ଡରୁ କିଛି ଜଣ ରିପୋର୍ଟର, କ୍ୟାମେରା ଭାଇମାନେ ଯାଇଥିଲୁ ଆଉ ଭରପୁର ଏନ୍ଜୟ କରିଥିଲୁ। ତେବେ ରହିଲି, ବାଏ ବାଏ।